वाली रोशनी वाली, ये सब त्योहार की रानी, दिवाली रोशनी वाली।
ଖୋରଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ାରେ ପିଇବା ପାଣିର ସମସ୍ୟାକୁ ନେଇ 5 ଘଣ୍ଟା ରାସ୍ତା ଅବରୋଧ। ଚିଲିକା ବ୍ଲକର ଜରିପଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ ନାଳିକାଡ଼ିଆ ମହିଳାମାନଙ୍କର କହିବା ଅନୁସାରେ ଦୀର୍ଘ 2 ବର୍ଷ ଧରି ପାନୀୟ ଜଳର ଅସୁବିଧାରେ ସେମାନେ ଅଛନ୍ତି। ସରକାରଙ୍କର ବସୁନ୍ଧରା ଯୋଜନାରୁ ବଞ୍ଚିତ ଅଛନ୍ତି। ସେଠାକାର ସରପଞ୍ଚ ଉମାକାନ୍ତ ବେହେରା କୌଣସି ପଦକ୍ଷେପ ନେଇନଥିଲେ। ମହିଳାମାନଙ୍କ କହିବା କଥା ହେଲା, ସେମାନେ ଯେତେବେଳେ ସରପଞ୍ଚଙ୍କ ପାଖକୁ ଅଭିଯୋଗ କରିବାକୁ ଯାଆନ୍ତି, ସରପଞ୍ଚ ଉମାକାନ୍ତ ବେହେରା ତାଙ୍କୁ କୁହନ୍ତି, ମୁଁ କିଛି କରିପାରିବି ନାହିଁ, ତୁମେମାନେ ବିଡିଓଙ୍କୁ ଯାଇ ଦେଖା କର। ମହିଳାମାନଙ୍କ କହିବା କଥା ଯେ ଟ୍ୟୁବୱେଲ୍ ଓ କୂଅ ପାଣି ଅତିରିକ୍ତ ଲୁଣି ହେଇଥିବାରୁ ସେମାନେ ସେ ପାଣିକୁ ପିଇ ପାରୁନାହାନ୍ତି କିମ୍ବା ରୋଷେଇ ମଧ୍ୟ କରିପାରୁନାହାନ୍ତି। ତେଣୁ ସରପଞ୍ଚ ତାଙ୍କ ଅଭିଯୋଗ ନ ଶୁଣିବାରୁ ଆଜି ପ୍ରାୟ 50ରୁ 60 ମହିଳା ଜରିପଡ଼ା ପଞ୍ଚାୟତ ଅଫିସ ଫାଟକରେ ତାଲା ପକାଇଥିଲେ ଏବଂ 5 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଚିଲିକା ବ୍ଲକର ଜେଇ ଆସି 7 ଦିନ ଭିତରେ ପାନୀୟ ଜଳର ଅସୁବିଧା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହାପରେ ବି ମହିଳାମାନେ ରାସ୍ତା ଉପରୁ ଉଠିନଥିଲେ। ସମସ୍ୟା ଜଟିଳ ହେବାରୁ ଟାଙ୍ଗୀ ପୋଲିସ ଆସି ମହିଳାମାନଙ୍କୁ ବୁଝାସୁଝା କରିବାରୁ ମହିଳାମାନେ ରାସ୍ତା ଉପରୁ ଉଠିଥିଲେ। ଟାଙ୍ଗୀ ବ୍ଲକରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
Sanjeev Kumar Mallick, JE 1, Chilika block.
ଆଚ୍ଛା, ଏଠି ସବୁ ମହିଳାମାନେ ରାସ୍ତା ଅବରୋଧ କ'ଣ ପାଇଁ କରିଛନ୍ତି?
ଏଠି ପାଣି ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଆଉ।
ମାନେ ପାଣି ସମସ୍ୟାଟା ସାର୍ ଏବେର ନା ଆଗରୁ ଅଛି?
ନାଇଁ, ବର୍ତ୍ତମାନ ହେଇଛି, ତାକୁ ସମାଧାନ କରୁଛୁ, ପାଇପ୍ ଲାଇନ୍ ରିପେୟାର କରିକି ତାକୁ ଦେଉଛୁ।
ମହିଳାମାନଙ୍କର ଅଭିଯୋଗ ଯେ ସରପଞ୍ଚଙ୍କୁ ବାରମ୍ବାର ଜଣାଇଲା ପରେ ବି ସେ କିଛି ବୁଝୁନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତା ପାଇଁ ଆଉ ଜଣେ ଆମେ SMB posting କରୁଛୁ। ଆଉ ସେ ସମାଧାନ ହେଇଯିବ ଆଉ। ଗୋଟେ SMରେ ସେ କାମ।
ସାର୍, ଆପଣଙ୍କୁ ପ୍ରଶ୍ନ ସାର୍, ଏ ସମସ୍ୟାଟା ଯୋଉ ବର୍ତ୍ତମାନ ଲାଗିଛି, ଯୋଉ ଆପଣଙ୍କର ତିନୋଟି ଗାଁର ବର୍ତ୍ତମାନ ଗ୍ରାମବାସୀ ଆସି ଏକାଠି ହେଇଛନ୍ତି ସାର୍, ଏ ସମସ୍ୟାର ସମାଧାନ କେତେ ଦିନ ଭିତରେ ଆପଣ ପୂରଣ କରିବେ?
ତଥାପି ଗୋଟେ ସପ୍ତାହ ଲାଗିବ ଟୋଟାଲି।
ଗୋଟେ ସପ୍ତାହ ଭିତରେ ସମସ୍ତ ଗ୍ରାମବାସୀ ପାଣି ପାଇବେ?
ନିଶ୍ଚିନ୍ତ।
ଏ ଆପଣ ପ୍ରତିଶ୍ରୁତି ଦଉଛନ୍ତି?
କଣ କହିଲେ?
ଏ ଆପଣ ପ୍ରତିଶ୍ରୁତି ଦଉଛନ୍ତି?
ନିଶ୍ଚିନ୍ତ, ଆମେ ଯେତେ ଦୂର ଚେଷ୍ଟା କରୁଛୁ, ନିଶ୍ଚୟ ସମାଧାନ କରିବୁ ଆଉ।
ସାର୍, ଏବେ ତ 3 ବର୍ଷ ହେଲା ତାଙ୍କର ଅଭିଯୋଗ ଅଛି। 3 ବର୍ଷ ହେଲା କାହିଁ ହେଇପାରିଲାନି କିଛି?
ନାଇଁ, 3 ବର୍ଷ ନୁହେଁ, ମୁଁ ଆଜି ତ କମ୍ପ୍ଲେନ୍ ପାଇଲୁ, ଆମେ ଆସିକି।
ଏବେ ଆପଣ କେତେ ଦିନ ଭିତରେ ସମସ୍ୟାର ସମାଧାନ କରିବେ ବୋଲି କହୁଛନ୍ତି?
ଗୋଟେ ସପ୍ତାହ ଭିତରେ ଆମେ ସମାଧାନ କରିଦେବୁ ସବୁ।
ମୋ ନାଁ ମଞ୍ଜୁଲତା ଜେନା।
ଆଜ୍ଞା, ଏଠି କ'ଣ ପାଇଁ ରାସ୍ତା ଅବରୋଧ କରିଛନ୍ତି?
ଆମେ 5 ବର୍ଷ ହେଲା କେବେ ବି ପାଣି ପାଉନୁ। ବାରମ୍ବାର ପ୍ରତି ବର୍ଷ ଆମେ ପାଣି ପାଇଁକି ପଞ୍ଚାୟତକୁ ଆସୁଛୁ, ଆପ୍ଲିକେସନ ଦଉଛୁ, କିନ୍ତୁ ସେମାନେ ଆମକୁ କୌଣସି ରିସ୍କ ବୁଝୁନାହାନ୍ତି।
କାହା ପାଖରେ ଅଭିଯୋଗ କରିଥିଲେ ଆଗରୁ?
ହଁ, ସରପଞ୍ଚ ପାଖରେ ଅଭିଯୋଗ କରିଛୁ।
କ'ଣ କହିଲେ ସେ?
ସେ କହିଲେ ଆମେ କୌଣସି ରିସ୍କ ନେଇପାରିବୁନି, ବହୁ ପୁରାତନ କଥା, ଆମେ ତାର କୌଣସି ରିସ୍କ ନେଇପାରିବୁନି।
ଆଚ୍ଛା, ପାଣି ପାଇଁକା ଆପଣ କେତେ ଜଣ ଘର ସେଠି ଅପେକ୍ଷା କରିଛନ୍ତି?
ଆମ ସେଠି 200 ଘର ଅପେକ୍ଷା କରୁଛୁ। ଆମର ଜରିପଡ଼ା ପଞ୍ଚାୟତ ନାଳିଗାଡ଼ିଆ ୱାର୍ଡ। 9 number ward.
ଆଚ୍ଛା, ଏବେ କ'ଣ କହୁଛନ୍ତି, ରାସ୍ତା ଅବରୋଧ କରିବେ?
ଆମେ ରାସ୍ତା ଅବରୋଧ କରୁଛୁ। ଆମର ହକ୍, ଆମକୁ ପାଣି ଦେଲେ ଆମେ ଯିବୁ। ଆମେ ବର୍ତ୍ତମାନ ଉପବାସ ରହୁଛୁ।
ଆମେ
3 ମାସ ହେଲା ପଞ୍ଚାୟତ ଆସିକି କହୁଛୁ, ପଞ୍ଚାୟତରେ ଘେରାଉ କରୁଛୁ, ପଞ୍ଚାୟତରେ ଚାବି କରୁଛୁ, କିନ୍ତୁ କୌଣସି ରିସ୍କ କେହି ନେଉନାହାନ୍ତି।
ଆଚ୍ଛା, ପଞ୍ଚାୟତ ଆଗରେ କିଛି ଲିଖିତ ଅଭିଯୋଗ କରିଥିଲେ?
ହଁ, ଦେଇଛୁ, ଆପ୍ଲିକେସନ ଦେଇଛୁ।
ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆମେ ପଞ୍ଚାୟତକୁ ଆସିଲେ ବି ସେ ଇଏ ବି କୌଣସି ରିସ୍କ ନେଉନାହାନ୍ତି, ଇଏ ରିସ୍କ ନେଉନାହାନ୍ତି କି ପଞ୍ଚାୟତ ସରପଞ୍ଚ ରିସ୍କ ନେଉନାହାନ୍ତି, କେହି ଆମର ରିସ୍କ ନେଉନାହାନ୍ତି।
ଆଜ୍ଞା, ଠିକ।
ବାରମ୍ବାର ଆମ ଘର ଛାଡ଼ିକି ସ୍ତ୍ରୀ ଲୋକମାନେ ଆସିକି ବାହାରେ ବସିବୁ।
ପଞ୍ଚାୟତରେ ଆଜକୁ 3.5 ବର୍ଷ ହେଲା ମୁଁ ଗଲାଣି, ସରପଞ୍ଚକୁ ପିଓଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ପାଣିର ଅସୁବିଧା ସମସ୍ୟା କେବେ ଦୂର କରିବା ପାଇଁ ସେ ଚେଷ୍ଟା କରୁନାହାନ୍ତି। ଆମକୁ ବାରମ୍ବାର କହୁଛନ୍ତି ଯେ ତୁମେମାନେ କିଛି ବ୍ୟବସ୍ଥା କର, ଗୋଟେ ଜାଗା ଆମକୁ ଗୋଟେ ପଏଣ୍ଟ ଆଉଟ୍ କର। ଆମେ କହିଲୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ କରିବୁ। ଯେ ଆମେ ବିଭିନ୍ନ ପ୍ରକାର କଥା କହିଲା ପରେ ସେ ମଧ୍ୟ ସେ କଥାଟାକୁ ବାରମ୍ବାର ବି ସେଇଟାକୁ ଘୋଳେଇ ଦିଅନ୍ତି। ମୋର କହିବା ଅର୍ଥ ହେଉଛି ନା, ଆମ ଗ୍ରାମରେ ଲୁଣି ପାଣି ସେଠି ବାହାରୁଛି। ଟ୍ୟୁବୱେଲର କିଛି ବ୍ୟବସ୍ଥା ନାହିଁ କି ନଳକୂପର କିଛି ବ୍ୟବସ୍ଥା ନାହିଁ କି କୌଣସି ଜିନିଷର ଅସୁବିଧା ବହୁତ ହେଉଛି ଆମେ। ମୋର କହିବା କଥା, ସରକାର ଯେଉଁ ବସୁଧା ଯୋଜନାରେ ସବୁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କାହା ପାଇଁ କରିଛନ୍ତି? ଗରିବ ଗୁରୁବା ଲୋକ ପାଇଁ କରିଛନ୍ତି। ପାଣିର ଅସୁବିଧା ଯେହେତୁ ହେଉଛି, ଆମେ ସମସ୍ୟାର ସିନା ସମ୍ମୁଖୀନ ହେଉଛୁ। ତେଣୁ ଆମେ ରାସ୍ତାକୁ ଆଜି ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆଜି ଗୋଟେ ହଳ ଆଜକୁ 5-10 ଦିନ ହେଲାଣି।
ଗୋଟେ ହଳ ବି ପାଣି ପାଉନୁ।
ନା, ଆପଣଙ୍କର ଏ ସମସ୍ୟାଟା 5-10 ଦିନର ନା ଦୀର୍ଘ ବର୍ଷ?
ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନର ହେବା ପରେ ଆମେ ସମସ୍ତେ ଗୋଟେ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଲୁ।
ଆମେ ଜାଣିବାକୁ ଚାହୁଁଛୁ, ଏଥିରେ ସରପଞ୍ଚ, ଆପଣଙ୍କର ସରପଞ୍ଚ କଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ କିଛି ନେଇନାହାନ୍ତି, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ରାଜରାସ୍ତାକୁ କାହିଁ ଓହ୍ଲେଇଥାନ୍ତୁ? ଯଦି ଏ ସମସ୍ୟାର ସମାଧାନ ହେଇଥାନ୍ତା, ଆମେ କାହିଁ ରାଜରାସ୍ତାକୁ ଆସିଥାନ୍ତୁ? କାହିଁ ଆପଣମାନଙ୍କୁ ହଇରାଣ କରିଥାନ୍ତୁ? ଏ ସମ୍ପତ୍ତି କଣ ଆମର ନୁହଁ, ତମର ନୁହଁ, ସମସ୍ତଙ୍କର ନୁହଁ କି? ସରପଞ୍ଚ ପିଓଙ୍କୁ କହିଲାଠୁ ପିଓ କହୁଛନ୍ତି, ବର୍ତ୍ତମାନର ପିଓ ବର୍ତ୍ତମାନ କହୁଛନ୍ତି ଯେ ମୁଁ ବର୍ତ୍ତମାନ କିଛି ଦାୟିତ୍ୱ ନେଇଛି, କିଛି ଦାୟିତ୍ୱ ମୋତେ ବର୍ତ୍ତମାନ ହସ୍ତାନ୍ତର କରିନାହାନ୍ତି, ମୁଁ କିଛି କରିପାରିବିନି, ନୂଆ ଆସିଛି। ଯୋଉ ଅଜୟ ରାୟଗୁରୁ ଥିଲେ, ସେ ବର୍ତ୍ତମାନ ଦାୟିତ୍ୱ ନ ଦେବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି। ସେ କହୁଛନ୍ତି ମୁଁ ସିଏ ଦାୟିତ୍ୱ ଦେଲେ ସିନା ଏ ଦାୟିତ୍ୱ ନେବେ, ସେ ତ ଦାୟିତ୍ୱ ଦଉନାହାନ୍ତି, କ'ଣ ନେଇକି କ'ଣ କରିବେ? ପଞ୍ଚାୟତରେ ବିଭିନ୍ନ ପ୍ରକାର ରାସ୍ତାଘାଟର, ପାଣିର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମେ ଯେତେ ବାରମ୍ବାର କହିଲେ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମର ପାଣିର ସମସ୍ୟାଟା ପ୍ରଥମ ମୁଦ୍ଦା ରହିଲା ଆମର ପାଣି। ଦ୍ୱିତୀୟ କଥା ରହିଲା ଆମର କ'ଣ, ରାସ୍ତାଘାଟର ଯୋଉ ଉନ୍ନତିମୂଳକ କାମ ରହିଛି ସରକାରଙ୍କ ପାଖରେ, କିନା ସରକାରଙ୍କର ପଇସାର କିଛି ଅସୁବିଧା ନାହିଁ, ବାରମ୍ବାର ସେ ଜିନିଷଟା ସମାଧାନ ହେଇଗଲେ ଆମେ ଚିର ଉପକୃତ ହବୁ। ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ।
କୁହନ୍ତୁ।
ସାବିତ୍ରୀ ପଲାଇ।
ଏଠି କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି?
ପାଣି ପାଇଁ।
କ'ଣ ଅସୁବିଧା ହେଇଛି ପାଣି?
ଆମ ଗାଁକୁ ପାଣି ଯାଉନାହିଁ।
ଆଚ୍ଛା, କେତେ ଖଣ୍ଡ ଗାଁ ଆପଣ ନିର୍ଭର କରିଛନ୍ତି ପାଣି ଉପରେ?
70 ଘର।
ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ?
ସରପଞ୍ଚକୁ 10 ଥର ଅଭିଯୋଗ କରାହେଲାଣି।
କ'ଣ କହିଲେ ସେ?
ସରପଞ୍ଚ କହୁଛନ୍ତି, ମୁଁ ଯେତିକି ଚାର୍ଜ ତମ ଗାଁକୁ ପାଣି ଉଠାଉ ନାହିଁ, ମୁଁ ଯିଏ ପାଣି ଚାର୍ଜରେ ରଖିଛି ସେ କୌଣସି ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହଁ। ଯଦି ଆମେ ଚାହୁଁଛୁ ଯେ ନୂଆ ରଖ, ସେ ନୂଆ ରଖିବା ପାଇଁ ହେଲେ ଆମ ଗାଁକୁ ପାଣି ଯାଉନି। ଯଦି ବା ପାଣି ଯାଉନି, ରାସ୍ତା ସାରା ଯିଏ ପାଣି ଦଉଛି ସେ କହୁଛି ଯେ ତମର ରାସ୍ତା ସାରା ଟ୍ୟାପ୍ କଣା ହେଇଛି। ତାହେଲେ ତାର ଦାୟିତ୍ୱ ନବ କି? ଆମେ ନବୁ ନା ସରପଞ୍ଚ ନେବେ? ତେଣୁକରି ଆମେ ପାଣି ପାଉନୁ। ଆଉ ରାସ୍ତା ସାରା ଆମ ଗାଁକୁ ପାଣି ଯିବାକୁ ହେଲେ ରାସ୍ତା ସାରା ମଟର ଲଗେଇ ଦଉଛନ୍ତି। ଆମେ ଟୋପାଟେ ପାଣି ପାଉନୁ। ଆମେ ବର୍ତ୍ତମାନ ଏବେ 15 ଦିନ ହେଲା ପାଣି ପାଉନାହୁଁ। ମାସେ ହେଲା ଆସିକି ସରପଞ୍ଚକୁ ଆମେ ଦେଇଥିଲୁ କମ୍ପ୍ଲେନ। ଆମର ଆଗେ ଯୋଉ ପୁରୁଣା ପି ଥିଲେ, ପିଇକି ମଧ୍ୟ କମ୍ପ୍ଲେନ ଦେଇଥିଲୁ। ପି କହିଲେ ମୋର ଚାର୍ଜ ସରିଗଲାଣି, ମୁଁ ତ ଆଉ ଏଠି ରହିବି ନାହିଁ, ବର୍ତ୍ତମାନ ଦାୟିତ୍ୱ ତ ମୋର ନାହିଁ, କେବଳ ମୁଁ ଖାଲି କହିଦଉଛି ଯିଏ ପାଣି ଛାଡୁଛି ତମକୁ ପାଣି ଦବ। ଆଉ କିନ୍ତୁ ଆମେ କମ୍ପ୍ଲେନ କଲା ପରେ 8 ଦିନ ପାଣି ପାଇଲୁ, ପୁରା ପ୍ରଚୁର ପାଣି ପାଇଲୁ। ଆଉ ତାପରେ 8 ଦିନ ହେଲା ପରେ ପାଣିଟା କୁଆଡେ ଯାଉଛି? ତେଣୁକରି ଆମେ ସେଇଟା କମ୍ପ୍ଲେନ କରୁଛୁ ଯେ ଆମର କିଛି ଦାବି ନାହିଁ, ଆମେ ପାଣି ପାଇବା ଦରକାର।